ସାରସକଣା ବ୍ଲକ ଜାମଶୋଳା ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ଓ ମହଜୁଦକାରୀଙ୍କ ବିରୋଧରେ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ। ଏ ଅଞ୍ଚଳର ସରକାରୀ ତଥା ବେସରକାରୀ ଜମିରେ ବେଆଇନ ଭାବେ ମହଜୁଦ କରି ରଖାଯାଇଥିବା ବିପୁଳ ପରିମାଣର ବାଲିକୁ ପ୍ରଶାସନ ପକ୍ଷରୁ ଜବତ କରାଯାଇଛି। ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ନେଇ ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ବର୍ଷା ଦିନ ପାଇଁ ବାଲି ଖାଦାନଗୁଡ଼ିକରୁ ବାଲି ଉତ୍ତୋଳନ ବନ୍ଦ ରହିଥିବାରୁ ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବେ ବାଲି ଗଚ୍ଛିତ କରି ରଖିଥିଲେ। ଏହି ଜବତ ବାଲିକୁ ଜିଲ୍ଲା ପ୍ରଶାସନର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହାର କରାଯିବ ଅଥବା ନିଲାମ କରାଯିବ ବୋଲି ଜଣାପଡ଼ିଛି।
ଆମର ଆକ୍ଚୁଆଲି ଖାସ କରି ଆମର ସାରସକଣା ଏରିଆରେ ଆମର ଆକ୍ଚୁଆଲି ରେଡ୍ ଚାଲିଛି। ଇଲିଗାଲି ଲିଫ୍ଟିଂ କରିକି ବହୁତ ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ଯେଉଁଟା ସବୁ ଇଲିଗାଲ ବାଲି ସବୁ ଷ୍ଟାକିଂ କରି ରଖିଛନ୍ତି, ସେଗୁଡ଼ାକ ଆକ୍ଚୁଆଲି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟିଭ ଯେତେ ସବୁ ଡେଭଲପମେଣ୍ଟ କାମ କି କୌଣସି ଅକ୍ସନ୍ କରିବା ପର୍ପଜ୍ରେ ଆକ୍ଚୁଆଲି ଆମେ ମାନେ କ'ଣ କୁହନ୍ତି, ହାୟର ଅଥରିଟି ଇନଷ୍ଟ୍ରକ୍ସନରେ ଆମେ ଆକ୍ଚୁଆଲି ରେଡ୍ କରୁଛୁ। ହଁ, ଏବେ ଯେପର୍ଯ୍ୟନ୍ତ ଆକ୍ଚୁଆଲି ଇଲିଗାଲ ଲିଫ୍ଟିଂ ସବୁ ଏବେ କାହିଁକିନା ସବୁ ସୋର୍ସ ଗୁଡ଼ାକ ଯେହେତୁ ଆମର କ'ଣ କୁହନ୍ତି, ସାଣ୍ଡ ମାଇନିଂ ଆମର ଗାଇଡ଼ଲାଇନ୍ସ ଅନୁସାରେ ଆମର ଆକ୍ଚୁଆଲି ଆମର ଯେତେ ସବୁ ସୋର୍ସ ଗୁଡ଼ାକ ଆକ୍ଚୁଆଲି ବନ୍ଦ କରିଦେଇଛୁ, କାହିଁକିନା ଏତେ ସବୁ ମନସୁନ୍ ପାଇଁ। ତ ସେଥିପାଇଁ ଆକ୍ଚୁଆଲି ଏବେ ବାଲି ନାହିଁ, ତ ଡେଭଲପମେଣ୍ଟ କାମ ବି ହେବାର ଅଛି। ସେଥିପାଇଁ ଯେତେ ସବୁ ଇଲିଗାଲ ଷ୍ଟକ୍ ଅଛି, ସେଗୁଡ଼ାକ ଆମେ ଦେଖୁଛୁ ଆଉ।
ତେବେ ଆଗାମୀ ଦିନରେ ଜାମଶୋଳା ସମେତ ସାରସକଣା ବ୍ଲକର ବିଭିନ୍ନ ସ୍ଥାନରେ ଏହିପରି ଚଢ଼ାଉ ଜାରି ରହିବ। ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନଗତ ନିୟମ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ତରଫରୁ ଚେତାବନୀ ଦିଆଯାଇଛି। ମୟୂରଭଞ୍ଜରୁ ପ୍ରଦୀପ ଧୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।